ରାକ୍ଷୀରେ କୋଭିଡ ଯୋଦ୍ଧାଙ୍କୁ ସଲାମ। ରାଜଧାନୀର ଲକ୍ଷ୍ମୀପ୍ରିୟା ସାହୁଙ୍କ ନିଆରା ପ୍ରୟାସ। ହ୍ୟାଣ୍ଡମେଡ୍ ରାକ୍ଷୀରେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ମହାମାରୀ ସମୟରେ ଆଗରେ ଲଢୁଥିବା କରୋନା ଯୋଦ୍ଧାଙ୍କ ପାଇଁ ନିଜ ହାତରେ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ ସବୁ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ମାଗିଥାଏ ସାରା ଜୀବନର ସୁରକ୍ଷା। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଛି। କିନ୍ତୁ ଭୁବନେଶ୍ୱର ଲକ୍ଷ୍ମୀପ୍ରିୟା ନିଆରା ପ୍ରୟାସ କରି ବାଣ୍ଟିଛନ୍ତି ସଚେତନତା।
ମାନେ ଫାଇଟ୍ କରୁଛନ୍ତି କୋଭିଡ଼ ଟାଇମ୍ରେ, ତ ମୁଁ ଚିନ୍ତା କଲି ସେମାନେ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିବା। ଦୃଢ଼ ବିଶ୍ୱାସ ରହୁ କି ଆମକୁ ମାନେ ଜନତା ମାନେ ଆମକୁ ମାନେ ଭଲ ନିଜର ବୋଲି ଭାବୁଛନ୍ତି, ଆଉ ତାଙ୍କୁ ଡେଡିକେଟ୍ କରିବା ପାଇଁ କିଛି ତାଙ୍କମାନଙ୍କୁ ସମ୍ମାନିତ କରିବା ପାଇଁ ମାନେ ରାକ୍ଷୀ ପ୍ରସ୍ତୁତ କଲି।
ସବୁଠାରୁ ବଡ଼ କଥା, ଘରୁ ବାହାରକୁ ନ ବାହାରି ସମ୍ପୂର୍ଣ୍ଣ କରୋନା ଗାଇଡଲାଇନକୁ ମାନି ଘରେ ପ୍ରସ୍ତୁତ କରିଛନ୍ତି ରାକ୍ଷୀ। ଏଥିସହିତ ଘରେ ଥିବା କିଛି ଜିନିଷ ଯେମିତିକି ଅରୁଆ ଚାଉଳ, ସୂତା ଆଦିକୁ ମିଶାଇ ସେ ପ୍ରସ୍ତୁତ କରିଛନ୍ତି ଏହି ସବୁ ରାକ୍ଷୀ।
ଆଉ କରୋନା ସକାଶେ ସବୁ ଦୋକାନ ବଜାର ବନ୍ଦ, ରାକ୍ଷୀ ତ ବାହାରେ ମିଳୁନି। ତେଣୁକରି ଘରେ ଯେଉଁ ଆଇଟମ୍ ଅଛି ସେ ଆଇଟମ୍ ମିଶେଇକିରି ସେ ଘରେ ବସିକି ତାର ସିଏ କରୁଛି। ଆଉ ଏ ଡକ୍ଟର, ନର୍ସ ଏଇ ଯେଉଁ ଅଛନ୍ତି, କୋଭିଡ଼ ଯୋଦ୍ଧାରେ ଅଛନ୍ତି, ଯିଏ ଫୋର୍ସରେ ଅଛନ୍ତି, ତେଣୁ ୟାକୁ ଦେଲେ ତାଙ୍କ ମନୋବଳ ଟିକେ ଆହୁରି ବଢ଼ିବ।
ଲକ୍ଷ୍ମୀଙ୍କ ଏହି ଅଭିନବ ପ୍ରୟାସ କରୋନା ଯୋଦ୍ଧାଙ୍କୁ ସେବା କରିବା ପାଇଁ ଆହୁରି ଉତ୍ସାହ ଯୋଗାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।